କେବେ ଭାବିଛନ୍ତି, ଆମ ଭିତରେ ଏମିତି କିଛି ଶକ୍ତି ଲୁଚି ରହିଛି ଯାହା ଅଦୃଶ୍ୟ, ଯାହାର କୌଣସି ସୀମା ନାହିଁ? ଆସନ୍ତୁ ଆଜି ସେହି ରହସ୍ୟର ପର୍ଦ୍ଦା ଉଠାଇବା।
ଦେଖନ୍ତୁ, ଏଇ ପ୍ରଶ୍ନଟା କେବଳ କଳ୍ପନା ନୁହେଁ। ଆମ ସମସ୍ତଙ୍କ ଭିତରେ, ହଁ, ଆମ ପ୍ରତ୍ୟେକଙ୍କ ଭିତରେ ଏକ ଅସୀମ ଶକ୍ତିର ଭଣ୍ଡାର ଅଛି। ବାସ୍, ଆମେ ହୁଏତ ତାକୁ ଏଯାଏଁ ଚିହ୍ନି ପାରିନେ। ତେବେ ଚାଲନ୍ତୁ ସେହି ଶକ୍ତିର ସନ୍ଧାନ କରିବା।
ତେବେ ଏହି ଖୋଜ ଆରମ୍ଭ ହେବ କେଉଁଠୁ? ଆମ ନିଜ ଶରୀରରୁ। ଆମେ ତ ସାଧାରଣତଃ ଏହାକୁ କେବଳ ହାଡ଼ ମାଂସର ଏକ ଖୋଳ ବୋଲି ଭାବିଥାଉ, ନୁହେଁ କି? କିନ୍ତୁ ସତ କହିବାକୁ ଗଲେ ଏହା ହେଉଛି ଗୋଟେ ଚଳନ୍ତି ଜୀବନ୍ତ ପାୱାର ହାଉସ୍।
ହଁ, ଆମ ଶରୀର କେବଳ ହାଡ଼ ଆଉ ମାଂସର ଗଦା ନୁହେଁ। ଭାବିଲେ ଆଶ୍ଚର୍ଯ୍ୟ ଲାଗିବ, ଏହା ଭିତରେ ପ୍ରତି ସେକେଣ୍ଡରେ କେତେ ଯେ ସୂକ୍ଷ୍ମ ବିଜୁଳି ସିଗ୍ନାଲ ଦୌଡ଼ୁଛି। ଆମର ପ୍ରତିଟି ଭାବନା, ପ୍ରତିଟି କାମ, ସବୁକିଛିକୁ ଏଇ ସିଗ୍ନାଲ ହିଁ ତ ଚଳାଉଛି। ଏହା ଠିକ୍ ଗୋଟେ ଜଟିଳ ଇଲେକ୍ଟ୍ରିକାଲ ଗ୍ରିଡ୍ ଭଳି। ଆଉ ଏହି କଥାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୁହାଯାଏ କି ମଣିଷର ଶରୀର ହେଉଛି ଗୋଟେ ବଢ଼ିଆ ବିଜୁଳି ଘର। ଯେମିତି ବିଜୁଳି ଘରୁ ସାରା ସହରକୁ ତାର ଯାଇଥାଏ, ଠିକ୍ ସେମିତି ଆମର ମସ୍ତିଷ୍କରୁ ପତଳା ପତଳା ତାର ବାହାରି ପୁରା ଶରୀରରେ ଜାଲ ଭଳି ବିଛେଇ ହୋଇ ରହିଛି। ଆଉ ଏହାକୁ କୁହାଯାଏ ଜ୍ଞାନତନ୍ତୁ। ମୂଳ ହିନ୍ଦୀରେ ଏହାକୁ ଏମିତି କୁହାଯାଇଛି, मनुष्य का शरीर एक अच्छा खासा बिजली घर है। जैसे बिजली घर में सारे शहर के लिए तार लगे रहते हैं, उसी प्रकार मस्तिष्क में से निकलकर जो पतले पतले तार समस्त शरीर में जाल के तरह फैल गए हैं, उन्हें ज्ञान तंतु कहा जाता है।
ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି, ଯଦି ଆମ ଭିତରେ ଏତେ ଶକ୍ତି ଅଛି, ତାହେଲେ ତାହା କ'ଣ କେବଳ ଭିତରେ ହିଁ ରହିଯାଏ? ବିଲକୁଲ ନୁହେଁ। ଏହା ବାହାରକୁ ବି ଆସେ, ଆଉ ସେହି ବାହାରକୁ ଆସୁଥିବା ଶକ୍ତିକୁ କୁହାଯାଏ ତେଜ। ଏହା କୌଣସି ସାଧାରଣ ଜିନିଷ ନୁହେଁ, ଏହା ଏକ ପ୍ରଚଣ୍ଡ ଧାରା।
ଏମିତି ବି କୁହାଯାଏ ଯେ କିଛି ଲୋକଙ୍କ ଚେହେରାରେ ଏତେ ତେଜ ଥାଏ ଯେ ତା ଆଗରେ ଖଣ୍ଡା ଆଉ ବନ୍ଦୁକ ବି ହାର ମାନିଯାଏ। ଆଉ ଏଇ ତେଜ କୌଣସି ଚମକ କି ଗୋରାପଣ ନୁହେଁ, ବରଂ ଏହା ହେଉଛି ଭିତରୁ ବାହାରୁଥିବା ଏକ ଶକ୍ତିଶାଳୀ ବିଦ୍ୟୁତ୍ ପ୍ରବାହ। ମୂଳ ପାଠରେ ଏହାକୁ ଏପରି ବର୍ଣ୍ଣନା କରାଯାଇଛି, कई मनुष्यों के चेहरे पर ऐसा तेज होता है जिसके आगे तलवार और बंदूक कुंद हो जाती हैं। यह तेज सफेदी या चमक नहीं है, वरन प्रचंड विद्युत धारा है।
ତେବେ ଏଥିରୁ ସ୍ପଷ୍ଟ ଯେ ତେଜ ମାନେ କେବଳ ବାହାରର ଆଲୋକ ବା ସୁନ୍ଦରତା ନୁହେଁ। ଏହା ହେଉଛି ଭିତରୁ ବାହାରୁଥିବା ଏକ ପ୍ରକୃତ ଶକ୍ତିଶାଳୀ ବୈଦ୍ୟୁତିକ ତରଙ୍ଗ, ଯାହାକୁ ଅନୁଭବ କରିହୁଏ।
ଠିକ୍ ଅଛି, ତେବେ ଆମେ ଶରୀର ଭିତରର ବିଦ୍ୟୁତ୍ ବିଷୟରେ ଜାଣିଲେ, ତାର ବାହ୍ୟ ରୂପ ତେଜକୁ ବି ବୁଝିଲେ। କିନ୍ତୁ ଏ ସବୁର ମୂଳ ଉତ୍ସ କ'ଣ? ଏତେ ଶକ୍ତି ଆସୁଛି କେଉଁଠୁ? ଏହାର ଉତ୍ତର ଲୁଚି ରହିଛି ଆମର ଶେଷ ପର୍ଯ୍ୟାୟରେ, ଆତ୍ମା, ଯାହାକି ହେଉଛି ସର୍ବଶକ୍ତିମାନ ଇଚ୍ଛାଶକ୍ତିର କେନ୍ଦ୍ର।
ଆମେ ସବୁବେଳେ ନିଜ ମନ ଭିତରେ ଗୋଟେ ଲକ୍ଷ୍ମଣ ରେଖା ଟାଣି ଦେଇଥାଉ, ଏଇଟା ସମ୍ଭବ ଆଉ ସେଇଟା ଅସମ୍ଭବ। କିନ୍ତୁ କେବେ ଗଭୀର ଭାବେ ଚିନ୍ତା କରିଛନ୍ତି, ଇଏ ଅସମ୍ଭବ ଜିନିଷଟା ପ୍ରକୃତରେ କ'ଣ? ଏହା ଆଉ କିଛି ନୁହେଁ, କେବଳ ଆମ ମନ ଭିତରେ ତିଆରି ହୋଇଥିବା ଗୋଟେ ପାଚେରୀ।
ଆଉ ଏହି ପାଚେରୀକୁ ଭାଙ୍ଗିବା ପାଇଁ ଗୋଟିଏ କଥା ହିଁ ଯଥେଷ୍ଟ। କୁହାଯାଇଛି ଯେ ଅସମ୍ଭବ ଶବ୍ଦଟା କେବଳ ମୂର୍ଖମାନଙ୍କର ଡିକ୍ସନାରୀରେ ଥାଏ। ଆତ୍ମାକୁ ସର୍ବଶକ୍ତିମାନ କାହିଁକି କୁହାଯାଏ ଜାଣନ୍ତି? କାରଣ ତାହା ହିଁ ଇଚ୍ଛାଶକ୍ତି ତିଆରି କରେ ଏବଂ ବୁଦ୍ଧି ଲଗାଇ ତାର ଠିକ୍ ବ୍ୟବହାର କରିପାରେ। ମୂଳ ଲେଖାରେ ଏହାକୁ ଏମିତି କୁହାଯାଇଛି, असंभव शब्द मूर्ख के कोश में है। आत्मा को सर्वशक्तिमान इसलिए कहा गया है कि वह इच्छा शक्ति उत्पन्न करती है और बुद्धि के द्वारा उसका ठीक उपयोग कर लेती है।
ତେଣୁ ଏସବୁର ସାରାଂଶ କ'ଣ? ସାରାଂଶ ହେଉଛି, ଆମର ଇଚ୍ଛାଶକ୍ତି ହିଁ ସବୁକିଛି। ଏହା ହିଁ ଆମର ଅସଲ ଶକ୍ତି।
ଏହି ବିଶ୍ଳେଷଣରେ ବ୍ୟବହୃତ ସମସ୍ତ ତଥ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ମାନବୀୟ ବିଦ୍ୟୁତ୍ କେ ଚମତ୍କାର ପୁସ୍ତକରୁ ନିଆଯାଇଛି।